ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଅପଡେଟ୍କୁ ନେଇ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସମୟରେ ଆପଣମାନଙ୍କ ପାଇଁ ନୂଆ ନୂଆ ଯୋଜନା ନେଇକି ଆସିଥାନ୍ତି, ଯେଉଁଥିରେ ସାଧାରଣତଃ ଜନତାକୁ ଲାଭ ମିଳିଥାଏ। ତେବେ କେନ୍ଦ୍ର ସରକାର ଏକ ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ କି ଆପଣମାନଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ସ୍କିମ୍। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା କ'ଣ ରହିଛି ଆଉ ଏହି ଯୋଜନାର ନାମ କ'ଣ ଏବଂ କେଉଁମାନେ ଏଥିରେ ଲାଭ ଉଠାଇ ପାରିବେ। ତା ପୂର୍ବରୁ ଲାଇକ୍ଟେ ନିହାତି କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣଙ୍କ ବୟସ 18ରୁ 50 ବର୍ଷ ମଧ୍ୟରେ ହୋଇଥିବା ନିହାତି ଜରୁରୀ ଅଟେ। ତେବେ ଏହି ଯୋଜନା ଏକ ଜୀବନ ବୀମା, ଯାହାକି ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ କଭର ମିଳିଥାଏ। ଯଦି କୌଣସି କାରଣରୁ ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ସେମାନଙ୍କୁ ଯୋଜନାରେ ଜୀବନ କଭର ମଧ୍ୟ ମିଳିଥାଏ। ଏହି ଜୀବନ ବୀମା କ୍ଷେତ୍ରରେ 2 ଲକ୍ଷ ଟଙ୍କା ମିଳିଥାଏ। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରକୁ ଯାଇ ଯୋଗାଯୋଗ କରିପାରିବେ, ସେଠି ଆପଣ ଆପ୍ଲାଏ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା ଏକ ବହୁତ ବଢ଼ିଆ ଯୋଜନା, ଯେଉଁଥିରେ କି ଆପଣମାନଙ୍କୁ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବା ସୁନିଶ୍ଚିତ। ଏହି ଯୋଜନାରେ ଆପଣମାନଙ୍କୁ ବାର୍ଷିକ 336 ଟଙ୍କା ପ୍ରିମିୟମ ଦେବାକୁ ପଡ଼ିଥାଏ। ଏହାକୁ ଆପଣ ବ୍ୟାଙ୍କ କିମ୍ବା ଡାକଘର ଦ୍ୱାରା ଅଟୋ ପ୍ରିମିୟମ କରାଇପାରିବେ। ଏହି 336 ଟଙ୍କା ପ୍ରିମିୟମ ବଦଳରେ ଆପଣମାନେ ପାଇପାରିବେ 2 ଲକ୍ଷ ଟଙ୍କାର ବୀମା କଭର। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ବୀମା ଯୋଜନା। ଏହି ଯୋଜନାକୁ ଆପଣ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରେ ଓପନ୍ କରାଇ ପାରିବେ।